ଜୟ ଜଗନ୍ନାଥ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକା, ଇନକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ଏ ସିଂହଦ୍ୱାର ପ୍ରଦେଶରୁ ଭକ୍ତି ସମର୍ପଣର ସମସ୍ତ ଦର୍ଶକମାନଙ୍କୁ ସୁସ୍ୱାଗତମ। ମହାପ୍ରଭୁଙ୍କର ଏକ ଅନନ୍ୟ ପରମ୍ପରା ମହାପ୍ରଭୁଙ୍କର ସେନାପଟା ଲାଗି। ଏ ସେନାପଟା ଲାଗି ମହାପ୍ରଭୁଙ୍କର କ'ଣ ଆଉ କିପରି ହୋଇଥାଏ ଆଉ କାହିଁକି ହୋଇଥାଏ, ମନ ଭିତରେ ପ୍ରଶ୍ନ ଆସିଥାଏ। ସେଥିପାଇଁ ମହାପ୍ରଭୁ ଏଇ ଯେଉଁ ଆଧ୍ୟାତ୍ମିକ ଚ୍ୟାନେଲ ଅନୁସାରେ ଆପଣମାନଙ୍କର ସେ ଶଙ୍କାକୁ ସମାଧାନ କରିବାର ଆମର ଏକ ଛୋଟିଆ ପ୍ରୟାସ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଉଭା ଅମାବାସ୍ୟା ଦିନ ପ୍ରଭୁ ମହାପ୍ରଭୁ କ'ଣ ଜ୍ୱରରୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ନବଯୌବନ ଭାବରେ ଦର୍ଶନ ଦିଅନ୍ତି। ଆଉ ତା ପୂର୍ବରୁ ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ ବେଳେ ମହାପ୍ରଭୁ ସମସ୍ତ ସେବାୟତମାନଙ୍କୁ କହିକି ପଠେଇଥାନ୍ତି ରାଜାଙ୍କ ପାଖକୁ ଯେ ପତିତ ପାବନ ରଥଯାତ୍ରା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜାଙ୍କୁ କୁହନ୍ତୁ। ସେଥିପାଇଁ ଏହି ଉଭା ଅମାବାସ୍ୟା ଦିନ ମହାପ୍ରଭୁଙ୍କର ସେ ସମସ୍ତ ନୀତିକାନ୍ତି ସରିସାରିଲା ପରେ ଯେ କି ମଙ୍ଗଳ ଆଳତୀ ଠାରୁ ମହାପ୍ରଭୁଙ୍କର ପହଡ଼, ସେଦିନ ପହଡ଼ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଠିଆ ପହଡ଼ ଯାହାକୁ କୁହାଯାଇଥାଏ। ମହାପ୍ରଭୁ ସେତେବେଳେ ପଲଙ୍କ ଯିବ ନାହିଁ କି କୌଣସି ପ୍ରକାର ଶୟନ ଦ୍ରବ୍ୟ ମହାପ୍ରଭୁଙ୍କ ପାଖକୁ ଯିବନି। ପହଡ଼ ଯେତେବେଳେ କରାଯିବ ଶ୍ରୀମୁଖରେ ଖାଲି ଖଣ୍ଡୁଆ ପାଟଟେ ପଡ଼ିବ। ତାପରେ ପତି ମହାପାତ୍ରଙ୍କ ସହିତ ସମସ୍ତ ଦୈତାପତି ସେବକମାନେ ପ୍ରବେଶ କରିବେ। କାହିଁକିନା ମହାପ୍ରଭୁଙ୍କୁ ସେତିକି ଭିଡ଼ିକି ବାନ୍ଧିବା ପାଇଁ ଆଉ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବସ୍ତ୍ରାବୃତ କରିବା ପାଇଁ ସେନାପଟା ଲାଗି କରିବା ପାଇଁ। ଏହି ସେନାପଟା ଲାଗି ଯାହାକି କୁହାଯାଇଛି ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି ବିଶ୍ୱାବସୁ ଅବତଂସି ଦୈତାପତି। ଦୈତାପତି ମାନେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଶରୀର ସୁରକ୍ଷା ଦେବା ପାଇଁ ବାହୁ କଣ୍ଟକ ଯେଉଁ ହେଇଛି, ବାହୁ ଅନୁସାରେ ବା ବଉଳ କାଠରେ ପ୍ରସ୍ତୁତ ହୋଇଥିବା ମହାପ୍ରଭୁଙ୍କର ବାହୁ କଣ୍ଟକ ଲଗେଇ ସମ୍ପୂର୍ଣ୍ଣ ଭାବରେ ବସ୍ତ୍ର ଆବୃତ କରି ମହାପ୍ରଭୁଙ୍କୁ ଯେହେତୁ ଯାତ୍ରା କରିବେ, ପଦହୁଣ୍ଡନ କରିବେ, ସେଥିପାଇଁ ପହଣ୍ଡି କରିବେ। ଯେଉଁ ପହଣ୍ଡି କରିବା ପାଇଁ ଆସିବା ପୂର୍ବରୁ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଥାଏ। ସେ ନୀତିକାନ୍ତି ବିଷୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମହାପ୍ରଭୁ କ'ଣ କରିଥାନ୍ତି ନା ସେନାପଟା ଲାଗି ହୋଇଥାଏ। ସେ ସେନାପଟା ସମ୍ପୂର୍ଣ୍ଣ ଭାବରେ ବନ୍ଧନ କରିବା ଆରମ୍ଭ କରନ୍ତି। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଭିଡ଼ିକି ବାନ୍ଧନ୍ତି। ସେ ବାନ୍ଧିଲା ଭିତରେ ମହାପ୍ରଭୁଙ୍କର ଏକ ଯେଉଁ ସମ୍ପୂର୍ଣ୍ଣ ଭାବରେ ହସ୍ତ ମଧ୍ୟ ବନ୍ଧନ ହୁଏ। ସମ୍ପୂର୍ଣ୍ଣ ଭାବରେ ବସ୍ତ୍ର କେବଳ ଆବୃତ ହୋଇଯାଇଥାଏ, କେବଳ ଚକା ଚକା ଦୁଇଟି ନୟନ ଦିଶୁଥାଏ। ଆଉ ମହାପ୍ରଭୁ ତ୍ରିମୁଣ୍ଡିରେ ମଧ୍ୟ ଏକ ଯେ କି କୁହାଯାଇଥାଏ ଗୋଜ ମଧ୍ୟ ଦିଆଯାଇଥାଏ, ସେ ସମ୍ପୂର୍ଣ୍ଣ ଭାବରେ ପହଣ୍ଡି ବେଳେ ସୁରକ୍ଷା ଦେବା ପାଇଁ। ଆପଣମାନେ ସମସ୍ତେ ଭଲ ଭାବରେ ମହାପ୍ରଭୁଙ୍କୁ ସେତେବେଳେ ଦର୍ଶନ କଲେ କେବଳ ଛୋଟିଆ କୁନି ପିଲାଟି ଭଳି ମହାପ୍ରଭୁ ଦେଖାଯାଆନ୍ତି। ସେଥିପାଇଁ ଚାରମାଳ ବନ୍ଧା ସରିଥିବ, ଚାରମାଳ ଉପରେ ଚଢ଼ି ସମସ୍ତ ଦୈତାପତି ସେବକମାନେ ମହାପ୍ରଭୁଙ୍କର ବା ଯେ କି ବାସୁଙ୍ଗା ପଟୁଆରେ ମାଧ୍ୟମରେ ଯେଉଁ ଦେଇଥିବେ ସେନାପଟା ଲାଗି କରିବା ପାଇଁ, ସମସ୍ତ ସେନାପଟା ଲାଗି ହେବ। ତାପରେ ସମ୍ପୂର୍ଣ୍ଣ ଭାବରେ ବସ୍ତ୍ର ଆବୃତ କରି ମହାପ୍ରଭୁଙ୍କୁ ସେନାପଟାରେ ସୁରକ୍ଷା ପ୍ରଦାନ କରିବା ପାଇଁ ସୁରକ୍ଷାର ବସ୍ତ୍ର ଯାହାକୁ କୁହାଯାଇଥାଏ, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମୁଖଠାରୁ ପାଦପସ୍ତ ପର୍ଯ୍ୟନ୍ତ ଭିଡ଼ିକି ବାନ୍ଧିବେ। ବାନ୍ଧି ସାରିଲା ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଏ ଯେଉଁ ସେନାପଟା ଲାଗି ମହାପ୍ରଭୁଙ୍କର ତିନିଥର ହୋଇଥାଏ। କେତେବେଳେ ନା ମହାପ୍ରଭୁଙ୍କର ଯେତେବେଳେ ପୂର୍ଣ୍ଣିମା ପୂର୍ବ ଦିନ ଚତୁର୍ଦ୍ଦଶୀ ଦିନ ସେନାପଟା ଲାଗି ହୋଇଥାଏ, ଯେ କି ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ। ତାପରେ ମହାପ୍ରଭୁଙ୍କର ରଥଯାତ୍ରା ପୂର୍ବ ଦିନ ଉଭା ଅମାବାସ୍ୟା ଦିନ ମଧ୍ୟ ମହାପ୍ରଭୁଙ୍କର ସେ ସେନାପଟା ଲାଗି ହୋଇଥାଏ। ମହାପ୍ରଭୁଙ୍କର ପୁନର୍ବାର ଏକବାର ସେନାପଟା ଯେ କି ଲାଗି ହୋଇଥାଏ କେତେବେଳେ ନା ସନ୍ଧ୍ୟା ଦର୍ଶନ ନବମୀ ଦିନ ମହାପ୍ରଭୁ ଦଶମୀ ଦିନ ବାହୁଡ଼ା ହେବେ, ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ସେନାପଟା ଲାଗି ହୋଇଥାଏ। ଏ ସେନାପଟା ଲାଗି ମହାପ୍ରଭୁଙ୍କର ଶରୀର ସୁରକ୍ଷା ଦେବା ପାଇଁ ଆଉ ଶରୀର ଭିତରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସୁରକ୍ଷିତ ରହିବା ପାଇଁ, ବ୍ରହ୍ମଙ୍କୁ ସୁରକ୍ଷିତ ରହିବା ପାଇଁ ଏକ ଭାବାବେଗକୁ ଆନୁଷଙ୍ଗିକ କରି ଏକ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ବସ୍ତ୍ରାବୃତ କରନ୍ତି। ଆଉ ଉଲାଗି ମଧ୍ୟ ସେଇଭଳି ହୋଇଥାଏ। ମହାପ୍ରଭୁ ଯେତେବେଳେ ଆସିଥାନ୍ତି ଜ୍ୱରରେ ସମ୍ପୂର୍ଣ୍ଣ ଭାବରେ ସ୍ନାନ କରିସାରିଲା ପରେ ଯେତେବେଳେ ଅଣସର ଗୃହକୁ ଯାଇଥାନ୍ତି, ସେତେବେଳେ ସେନାପଟା ଉଲାଗି ହୋଇଥାଏ। ପୁନର୍ବାର ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପରେ ବିଜେ କରିଥାନ୍ତି, ଆଡ଼ପ ମଣ୍ଡପରେ ସ୍ୱତନ୍ତ୍ର ଭାବରେ ସେନାପଟା ଉଲାଗି ହୋଇଥାଏ। ଆଉ ଯେତେବେଳେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଏଠାକୁ ଆସନ୍ତି, ରଥରୁ ଯାଆନ୍ତି ନୀଳାଦ୍ରି ବିଜେ କରିବା ପାଇଁ, ପୁନର୍ବାର ସିଂହାସନରେ ମହାପ୍ରଭୁଙ୍କର ସେ ସେନାପଟା ଉଲାଗି ହୁଏ। ସେଇ ସେନାପଟା ଉଲାଗି ହିଁ ମହାପ୍ରଭୁଙ୍କର ଶିରି ବସ୍ତ୍ର, ଶିରି କପଡ଼ା ବୋଲି କୁହାଯାଇଥାଏ। ସେ ଶିରି କପଡ଼ା ମଧ୍ୟ ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ଭାବରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରସାଦ ସହିତ ସମାନ। ଏଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ଇଏ ହେଉଛନ୍ତି ସେନାପଟା ଲାଗି। ଏ ସେନାପଟା ଲାଗିରେ ମହାପ୍ରଭୁ ବାମନ ସ୍ୱରୂପ ଦର୍ଶନ ଦିଅନ୍ତି। ଏଇ ବାମନ ସ୍ୱରୂପ ଯାହାକି କୁହାଯାଇଛି ଯେ କି ଦୋଳେଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ମହାପ୍ରଭୁଙ୍କୁ ଏଇ ସେନାପଟା ଲାଗିରେ ଯେ ଦର୍ଶନ କରିଥାଏ, ମହାପ୍ରଭୁ ବାମନ ସ୍ୱରୂପ ଦର୍ଶନ କରିଥାନ୍ତି। ଆଉ ବାମନ ରୂପରେ ମଧ୍ୟ ଦର୍ଶନ, ବାମନ ଛୋଟ ବାଳକ ଭଳି ମହାପ୍ରଭୁ ଦେଖାଯାଇଥାନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ଯେ ଦର୍ଶନ କରିଥାଏ, ତାର ସାଯୁଜ୍ୟ ମୁକ୍ତି ସହିତ ସେ ବୈକୁଣ୍ଠ ଗତି ପ୍ରାପ୍ତି ହୋଇଥାଏ। ଜୟ ଜଗନ୍ନାଥ।